ସମ୍ବଲପୁର ଜିଲ୍ଲା ବିଜେଡି ଉପଦେଷ୍ଟା ପ୍ରମୋଦ ରଥ ଦଳରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ସମ୍ବଲପୁରଠାରୁ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜି ବିଜେଡି ଜିଲ୍ଲା ଉପଦେଷ୍ଟା ପ୍ରମୋଦ ରଥଙ୍କ ଦଳ ବିରୋଧୀ କାର୍ଯ୍ୟ ସମ୍ପର୍କରେ ପ୍ରମାଣ ମିଳିବା ପରେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଇଏ ବଡ଼ ସୂଚନା ରହିଛି। ସମ୍ବଲପୁର ଜିଲ୍ଲା ବିଜେଡି ଉପଦେଷ୍ଟା ପ୍ରମୋଦ ରଥ ଦଳରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଥିବା ସୂଚନା। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ସମ୍ବଲପୁରଠାରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ବୈଠକରେ ଯୋଗ ଦେଇଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସମ୍ବଲପୁରରୁ ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ବିଜେଡି ଉପଦେଷ୍ଟା ପ୍ରମୋଦ ରଥ, ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ପୂର୍ବରୁ ମଧ୍ୟ ତାଙ୍କୁ ଏଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ ମଧ୍ୟ କରାଯାଇଥିଲା। କିନ୍ତୁ ବାରମ୍ବାର ତାଙ୍କ ନାଁରେ ଯେତେବେଳେ ଏଭଳି ଅଭିଯୋଗ ରହିଲା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରମାଣ ମିଳିଲା, ତାଙ୍କୁ ବହିଷ୍କୃତ କରାଯାଇଛି।
ପ୍ରମୋଦ ରଥଙ୍କୁ ପୁଣି ଥରେ ନିଲମ୍ବନ କରାଯାଇଛି ଏବଂ ବଡ଼ କଥା ହେଲା ଯେ ଯେତେବେଳେ ଆମେ ଆଗରୁ ମଧ୍ୟ ଦେଖିଥିଲେ ପୂର୍ବରୁ ମଧ୍ୟ, ଏବଂ ୟାଠୁ ବଡ଼ କଥା ହେଲା ଯେ ଦଳ ବିରୋଧୀ କାମ କଲେ, ଠୋସ୍ ପ୍ରମାଣ ପାଇଲା ବିଜୁ ଜନତା ଦଳ। ତେଣୁ ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତି ନେଇଛି ଦଳ। କିନ୍ତୁ କଥା ହଉଛି, ୟା ଆଗରୁ ଯେତେବେଳେ ଆମେ ଦେଖିଥିଲେ ପ୍ରମୋଦ ରଥ ପୁଣି ଥରେ ଯିବାକୁ ଚାହିଁଥିଲେ ପାର୍ଟିକୁ ଏବଂ ପୁଣି ଥରେ ସେ ବିଜେଡିରେ ଜଏନ୍ କରିଥିଲେ। କିନ୍ତୁ ଏହା ଭିତରେ ଯଦି ଆମେ ଦେଖିବା, ଲୋକଙ୍କୁ ଶିଖେଇବା କଥା ହଉ କିମ୍ବା କୌଣସି କଥା, ଅର୍ଥାତ୍ ନିଜ ଦଳର କଥା ବାହାରେ ଯାଇ କହିବା, ଏଭଳି ଅନେକ କଥା ସାମ୍ନାକୁ ଆସିଥିଲା। ତେଣୁ ବର୍ତ୍ତମାନ ସମୟରେ ଏ ଠୋସ୍ ଯେତେବେଳେ ପ୍ରୁଫ ପାଇଲା ବିଜେଡି, ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛି। ତେଣୁ ଆମେ କହିପାରିବା ଦ୍ୱିତୀୟ ଥର ପାଇଁ ପ୍ରମୋଦ ରଥଙ୍କୁ ଏ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ତେଣୁ ଅନ୍ୟପଟେ ଯଦି ଆମେ ଦେଖିବା, ଆଗରୁ ମଧ୍ୟ ଯେଉଁଭଳି ଭାବରେ ଯୋଉ ବିଜେଡି ଯୋଉ ନିଷ୍ପତ୍ତି ନେଇଥିଲା, ତାପରେ କଣ ହେଇଥିଲା, ପୁଣି ଥରେ ଚିଠି ଲେଖିଥିଲେ, ଚିଠି ଲେଖିଲା ପରେ ପୁଣି ଥରେ ସେମାନେ ଡାକିଥିଲେ ଏବଂ ତାପରେ ବିଜେଡିରେ ପୁଣି ଥରେ ଜଏନିଂ କରିଥିଲେ। କିନ୍ତୁ ବଡ଼ ବଡ଼ କଥା ହଉଛି, ୟା ଭିତରେ ଆଜି ଆମେ ଦେଖିଛେ କି ଗତକାଲି ଯେତେବେଳେ ସମ୍ବଲପୁରରେ ବିଜେଡିର ଏକ ବୈଠକ ଥିଲା, ଉଚ୍ଚସ୍ତରୀୟ ବୈଠକ ଥିଲା, ଯେ କିଭଳି ଭାବରେ ଏଇ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମା ସମଲେଶ୍ୱରୀଙ୍କର ମନ୍ଦିରରେ ଯୋଉ ଚାଲିଛି ବର୍ତ୍ତମାନ ସମୟରେ କାର୍ଯ୍ୟ ଚାଲିଛି, ପ୍ରୋଜେକ୍ଟ ମା ସମଲେଇ ପ୍ରୋଜେକ୍ଟ କାମ ଚାଲିଛି, ତାକୁ କିଭଳି ଭାବେ ଧ୍ୟାନ ଦେବ। କିନ୍ତୁ ତାପରେ ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଛି। ବହୁ ଲୋକଙ୍କର କଥା କୁହାଯାଇଥିଲା, ଅନେକ ଲୋକଙ୍କର ଠାରୁ ପ୍ରମାଣ ପାଇଲା ପରେ ବିଜୁ ଜନତା ଦଳ
ତେବେ ସମୀର, ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ନୀତି ଏବଂ ଆଦର୍ଶ ଏହା ସହିତ ଶୃଙ୍ଖଳାରେ ଚାଲିଥାଏ ଏବଂ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ ପୂର୍ବରୁ ମଧ୍ୟ କରିଛନ୍ତି ବା ଦଳୀୟ ନିୟମକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଇଏ ମଧ୍ୟ ସେଭଳି ଗୋଟେ ଉଦାହରଣ ସୃଷ୍ଟି କଲା।
ନିହାତି ଭାବରେ ଆମେ କହିପାରିବା ଏକ ଶୃଙ୍ଖଳିତ ଦଳ ଭାବରେ ବିଜୁ ଜନତା ଦଳ, ଅର୍ଥାତ୍ ଯିଏ ବି ବିଶୃଙ୍ଖଳା କରେ, ନିଜ ଦଳର କଥା ଯାଇ ବାହାରେ କହିବା କଥା ହଉ କିମ୍ବା କୌଣସି ବିଶୃଙ୍ଖଳା ଆଚରଣ କରିବା କଥା ହଉ, ସରକାରଙ୍କୁ ବଦନାମ କରିବା କଥା ହଉ, ଏଭଳି କଥା ଯେତେବେଳେ ସାମ୍ନାକୁ ଆସେ, ବ୍ୟକ୍ତି ଯିଏ ହୁଅନ୍ତୁ ନା କାହିଁକି ତା ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତି। ତେଣୁ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଆକ୍ସନ ନେଇଛନ୍ତି, ଆମେ କହିପାରିବା କି ଯେଉଁଭଳି ଭାବରେ ସମସ୍ତେ, ମୁଁ ଆଗରୁ ମଧ୍ୟ କହୁଥିଲି ଯେ ସ୍ଥିତି ପରିସ୍ଥିତି ଯିଏ ବି ହଉ, ଦଳ ବିରୋଧୀ କାମ ଯିଏ କଲା ବା ନିଜ କଥା ଯିଏ ବାହାରେ କହିଲା, ଅର୍ଥାତ୍ ନିଜ ଦଳରେ ଥାଇ ସେଇ କଥାକୁ, ତାଙ୍କର ଗୁପ୍ତ କଥାକୁ ବା ସିକ୍ରେଟ କଥାକୁ ବାହାରେ ଯାଇ ଖୋଲାସା କରିବା, ଏଭଳି ଅନେକ କଥା ଥିଲା, ଯାହା ଫଳରେ ବର୍ତ୍ତମାନ ସମୟରେ ଦଳ ଏ ନିଷ୍ପତ୍ତି ନେଇଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ବିଜେଡି ବିରୁଦ୍ଧରେ କିଏ ବି କହୁ କିମ୍ବା ଏକ ଶୃଙ୍ଖଳିତ ଦଳ ଭାବରେ ଆଜି ବେଶ ନାଁ କରିଛି ବିଜୁ ଜନତା ଦଳ। ତେଣୁ ବର୍ତ୍ତମାନ ସମୟରେ ସଭାପତି ଏ ନିଷ୍ପତ୍ତି ନେଇଛନ୍ତି କି ସମ୍ବଲପୁର ଉପଦେଷ୍ଟା ଭାବରେ ଥିଲେ ବା ଜିଲ୍ଲାର ଉପଦେଷ୍ଟା ଭାବରେ ଥିଲେ ପ୍ରମୋଦ ରଥ, ତାଙ୍କୁ ବର୍ତ୍ତମାନ ସମୟରେ ଦଳ ବହିଷ୍କୃତ କରିଛି। ତେଣୁ ଆମେ ମୋଟାମୋଟି ଭାବେ ଯଦି କହିବା, ଏକ ଶୃଙ୍ଖଳିତ ଦଳରେ ଏଭଳି ଆଚରଣ ବିଲକୁଲ ବରଦାସ୍ତ କରାଯାଇ ପାରିବ ନାହିଁ।
ସ୍ୱତନ୍ତ୍ର ଯେଉଁ ନୀତି ଆଦର୍ଶ ରହିଛି ଦଳର, ତାକୁ ମାନିବାକୁ ପଡ଼ିବ ପ୍ରତ୍ୟେକ ସଦସ୍ୟଙ୍କୁ। ତେଣୁ ଯେଉଁମାନେ ବି ଏଥିରୁ ବିଚ୍ୟୁତ ହେଉଛନ୍ତି ବା ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ସମ୍ବଲପୁର ରିପୋର୍ଟର, ଏନେଇ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ରେ।